ଆରେ ହଁ, ସତ କଥା ତ, ଏ କଥା ତ ଆମେ ଭାଇକୁ ଯାଇ ଜଣେଇନେ। ଭାଉଜ, ପ୍ଲିଜ୍ ଭାଇଙ୍କୁ କଲ୍ କର ନା।
ଓକେ।
ସରି ପ୍ରାପ୍ତି, ସେ ମୋତେ
ନାଇଁ ପ୍ରିୟାଂଶୁ, ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଜାଣିଛ, ଆମ ଘର ନା ଆମ ପାଖରେ ରହିଗଲା। ଆମକୁ ଆମ ଘରୁ ଆଉ କେହି ବି ବାହାର କରିପାରିବେନି।
ଏ ସମ୍ଭବ କେମିତି ହେଲା ପ୍ରାପ୍ତି? ପ୍ରାପ୍ତି, ଏ ଡକୁମେଣ୍ଟ ସବୁ ମୁଁ ନିଜେ ଦେଖିଥିଲି, କିନ୍ତୁ ଏ ଡକୁମେଣ୍ଟ ଭିତରେ ଏତେ ସବୁ ଜିନିଷ ଥିଲା ମୁଁ ସତରେ ଜାଣିନଥିଲି।
କେମିତି ଜାଣିବ? ସେ ଅନୁଭବ ବାବୁ ତମ ମାଇଣ୍ଡରେ ଏଇଆ କ୍ରିଏଟ୍ କରିଦେଇଥିଲେ ଯେ ଆମ ଘରଟା ତା ନାଁରେ ଅଛି ବୋଲି। ସେ ତମ ମୁଣ୍ଡକୁ ଏମିତି ଟେନସନ୍ ଦେଇଥିଲା ଯେ ତମେ ବୁଝି ହିଁ ପାରୁନଥିଲ କୋଉଟା ଭୁଲ ଆଉ କୋଉଟା ଠିକ୍।
ଓହୋ ଭାଇ, ଏବେ ବହୁତ ବଡ଼ ଟେନସନ୍ ତ ଆମ ମୁଣ୍ଡରୁ ଚାଲିଗଲା ନା। ଆମ ଭାଉଜ ସବୁ କିଛି ଠିକ୍ କରିଦେଲେ। ଏବେ ସବୁ କିଛି ଠିକ୍ ହେଇଯାଇଛି ତ ଯାହା ବି ଆମ ଖରାପ ସମୟ ସବୁ ବିତିଥିଲା ତାକୁ ମନରୁ କାଢ଼ିଦେ। ଏଇ ଖୁସିରେ ଆଜି ଇଭିନିଂରେ ତାହେଲେ ଆମ ଘରେ ଗୋଟେ ଜୋରଦାର ପାର୍ଟି ହେଇଯାଉ ନା, କ'ଣ କହୁଛ ପୁନିତ?
You are right, ମୁଁ ଜଷ୍ଟ ସେଇ କଥା ହିଁ ଭାବୁଥିଲି।
ସିଓର ସିଓର ଅନ୍ତରା, ଏଥିରେ ପୁଣି କହିବାର ଅଛି? ଆଜି ଇଭିନିଂରେ ଏ ଘରେ ମୁଁ ଆଉ ପ୍ରିୟାଂଶୁ ମିଶି ସମସ୍ତଙ୍କୁ ପାର୍ଟି ଦେବୁ। ଆଜିର ପାର୍ଟିଟା ଆମ ତରଫରୁ। ଓକେ? ପିସିମା, ଏସବୁର କ'ଣ ଦରକାର ଥିଲା?
ଆରେ, ତୁ ଏ ଘରର ଲକ୍ଷ୍ମୀ, ସେଇଟା ତୁ ଆଜି ପ୍ରମାଣ କରିଦେଇଛୁ। ଏମିତିରେ ବି ମାର୍ଗଶିର ମାସ ଚାଲିଛି, ଲକ୍ଷ୍ମୀ ମାଙ୍କୁ ବନ୍ଦାପନା କରି ଘରକୁ ନ ନେଲେ ନା ତାଙ୍କର ଶୁଭ ଦୃଷ୍ଟି ପଡ଼ିବନି।